କିଛି ସମୟର ଅପେକ୍ଷା, ମଧ୍ୟରାତ୍ରିରେ ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଏଥିପାଇଁ ସଜେଇ ହୋଇଛି ବିଭିନ୍ନ ଚର୍ଚ୍ଚ, ଘର, ପ୍ରାର୍ଥନା ଗୃହ ଏବଂ ଚର୍ଚ୍ଚକୁ ସୁନ୍ଦର ଭାବେ ସଜାଇଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳୁଛି ଉତ୍ସାହ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ବିଭିନ୍ନ ଚର୍ଚ୍ଚ ଏବଂ ଆଉ କିଛି ସମୟର ଅପେକ୍ଷା, ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ସମସ୍ତେ ବର୍ତ୍ତମାନ ଉତ୍ସାହରେ, କାରଣ କିଛି ସମୟ ପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିବେ। ସୁନୀଲ ନାୟକ ଆମ ସହଯୋଗୀ ସିଧାସଳଖ ଆମ ସହ ଯୋଡ଼ିଛନ୍ତି। ସୁନୀଲ, ଆପଣ କେଉଁ ସ୍ଥାନରେ ବର୍ତ୍ତମାନ ଅଛନ୍ତି, କେମିତି ରହିଛି ସେଠି ମାହୋଲ?
ଦେଖନ୍ତୁ ସୂର୍ଯ୍ୟ, ଆମେ ଅଛୁ ବର୍ତ୍ତମାନ କ୍ୟାଥୋଲିକ୍ ଚର୍ଚ୍ଚ, ଭୁବନେଶ୍ୱର ସତ୍ୟନଗର ସ୍ଥିତ କ୍ୟାଥୋଲିକ୍ ଚର୍ଚ୍ଚରେ। ଆମେ ଦୃଶ୍ୟ ଦେଖେଇବୁ ଆପଣଙ୍କ ଭିତରର ଯେ କୋଭଳି ଭାବରେ ରଙ୍ଗୀନ ଆଲୋକମାଳା ସଜା ହେଇଛି ଏବଂ ଲୋକଙ୍କ ଭିଡ଼, ପ୍ରେ ଚାଲିଛି। ଇଏ ହେଉଛି ସେ ପ୍ରେ ସମୟର ଦୃଶ୍ୟ, ଯେଉଁଠି ସମୂହ ସମସ୍ତ ଯେ ରହିଛନ୍ତି ଶ୍ରଦ୍ଧାଳୁ, ସେମାନେ ଠିଆ ହେଇଛନ୍ତି, ପ୍ରେ କରୁଛନ୍ତି। ଲଗାତାର ଦୃଶ୍ୟ ଆମେ ଦେଖାଉଛୁ। ଏବେ ବିଧି ଆରମ୍ଭ ହୋଇସାରିଲାଣି ଏବଂ ସବୁଠୁ ବଡ଼ କଥା, 2000 ମସିହା, 2000 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟଙ୍କ ଆବିର୍ଭାବ ଏବଂ ସେବେଠାରୁ ଯୀଶୁଖ୍ରୀଷ୍ଟ ଏଇଠି ଉପସ୍ଥିତ ଅଛନ୍ତି।